ଦିବ୍ୟଶଙ୍କରଙ୍କୁ ବିଧାନସଭାରେ ବିରୋଧ କରିବେ ବାସନ୍ତ। କଂଗ୍ରେସ ଓ ବିଜେପି ସଦସ୍ୟ କହିଲେ, ମନ୍ତ୍ରୀଙ୍କୁ ପୁରାଇ ଦେବୁନି ବିଧାନସଭାରେ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କୁ ପୁଣି ଝଟକା। ଜାମିନ ଆବେଦନ ଖାରଜ। ଜେଲରୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ସାମିଲ ହେଲା ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲାର 1,15,000 ପାଇବେ ସ୍ମାର୍ଟ କାର୍ଡର ସୁବିଧା। ମୁଖ୍ୟମନ୍ତ୍ରୀ ହୀରାକୁଦ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାର 2000 ବିସ୍ଥାପିତ ପରିବାରକୁ ଘର ଡିହ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କର ଦୀର୍ଘ ଦିନର ସମସ୍ୟା ଦୂର ହେବ। କୋରାପୁଟ ପରେ କଳାହାଣ୍ଡିରେ ଅପରାଜିତା। ସ୍ଥାନୀୟ ସାଂସଦ, ବିଧାୟକ ଓ ନେତାଙ୍କ ବିନା ଉପସ୍ଥିତିରେ କଲେ ଶକ୍ତି ପ୍ରଦର୍ଶନ। ହିନ୍ଦୁତ୍ୱକୁ ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ ସହ ତୁଳନା ପଡ଼ିଲା ମହଙ୍ଗା। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଘରେ ଜଳାପୋଡ଼ା ଓ ପଥର ମାଡ଼। ସାମ୍ନାକୁ ଆସିଲା କେବିନ୍ ଗ୍ୟାଙ୍ଗର ନୂଆ ଗ୍ରୁପ୍ ଟାଉନ୍ ଟାଇଗର। ସ୍କୁଲ ଫେରିଲେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଆରମ୍ଭ ହେଲା କ୍ଲାସରୁମ୍ ପାଠପଢ଼ା। ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ବିଶ୍ୱବ୍ୟାପୀ ହେବ କୋଇନ୍ ପୋର୍ଟାଲ। ଜ୍ଞାନକୌଶଳ ନେବାକୁ 12ଟି ରାଷ୍ଟ୍ରର ବୁଝାମଣା। ଅଧିନାୟକ ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।